ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଚିତ୍ରୋତ୍ପଳା ଦକ୍ଷିଣ କେନାଲ ଗୋପୀନାଥପୁର ପଣ୍ଡାସାହିଗଡ଼ାଠାରୁ ତିରଦାଗଡ଼ା ପର୍ଯ୍ୟନ୍ତ ଏକ କେନାଲ ବନ୍ଧ ରାସ୍ତା ନିର୍ମାଣ କରାଯାଇଛି। ଏହି ରାସ୍ତା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ସହିତ ନିର୍ମିତ ହୋଇଥିବା କଂକ୍ରିଟ ଗାର୍ଡ ୱାଲ୍ କାର୍ଯ୍ୟ ମଧ୍ୟ ନିମ୍ନମାନର ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଏହି ନିର୍ମାଣ କାର୍ଯ୍ୟର କୌଣସି ସୂଚନା ଫଳକ ଦିଆଯାଇନଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର ସଲାସୂତ୍ରରେ ଏଭଳି ନିମ୍ନମାନର କାର୍ଯ୍ୟ କରାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ପରଶୁରାମ ଭୂୟାଁ, ମୁଁ ଏଇ ଜନାର୍ଦ୍ଦନପୁର ଗ୍ରାମବାସୀ।
କଣ କହିବେ, ଏ ଯୋଉ କାମ ନେଇକରି ଅଭିଯୋଗ ଆପଣଙ୍କର କଣ?
ଆଜ୍ଞା, ପ୍ରକୃତରେ ଏ ଯୋଉ ୱାଲ୍ କାମ ହଉଛି ପ୍ଲସ ରୋଡ କାମଟା ହଉଛି, ଏ କାମରେ ଆମେ କିଛି ଜାଣିପାରୁନାହିଁ କେତେ ଟଙ୍କାର କାମ, କିଏ କାମ କରୁଛି, କୋଉ ଡିପାର୍ଟମେଣ୍ଟର କାମ, ଆମେ କିଛି ଜାଣିପାରୁନାହୁଁ। ସେଥିପାଇଁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ କି ଏ କାମ ବିଷୟରେ ଆମକୁ ଯେମିତି ଜଣାଯାଉ। ବର୍ତ୍ତମାନ ଯୋଉ ରୋଡ କାମ ହେଇଛି, ମେଣ୍ଟାଲ ଜଷ୍ଟ କେବଳ ବିଛା ଯାଇ ତା ଉପରେ ମୋହରମ ଜଷ୍ଟ ହାଲକାରେ ପକାଯାଇଛି। ଆପଣ ବି ଦେଖିପାରୁଥିବେ ଭିଜୁଆଲ ଯେ ମୋହରମ ଜଷ୍ଟ ପଡିଛି, ହାତ ମାରିଲେ ସେ ହୁଗୁଳି ଯାଉଛି। ଯଦି ଦି ଅସରା ବର୍ଷା ହେଇଯାଏ ଜୋରରେ, ସେ ରାସ୍ତା ଟୋଟାଲ ଧୋଇ ହେଇଯିବ। ଆଉ ଯୋଉ ୱାଲ ବିମ୍ଟା ହେଇଛି, ଆପଣ ସେ ଭିଜୁଆଲଟା ଦେଖିବେ, ତା ଉପରେ ବାଲି ଯେମିତି ଦେଖାଯାଉଛି, ସିମେଣ୍ଟର ଅଂଶ କିଛି ଦେଖାଯାଉ ନାହିଁ। ଏମିତି କାମ ହେଲେ ଆଜ୍ଞା ଆମ ଅଞ୍ଚଳବାସୀ ଏଠି ହଇରାଣ ହେବେ। ଯେହେତୁ ହଇରାଣ ହେଇଥିଲେ, ଘାଇ ହେଇଥିଲା, ୱାଲ ବିମ୍ଟା ହେଇଥିଲା, କିନ୍ତୁ ତାପରେ ତ ସେଇ ଅବସ୍ଥା ହେଇଯିବ। ସେଥିପାଇଁ ଆମେ ଆଜି ଯୋଗାଯୋଗ କରିଛୁ।
ମୋ ନାଁ ଲିଙ୍ଗରାଜ ମହାପାତ୍ର, ଜନାର୍ଦ୍ଦନପୁର ପଞ୍ଚାୟତ।
କଣ କହିବେ, ଏଇ ଯୋଉ ରାସ୍ତାର ନିର୍ମାଣ କାର୍ଯ୍ୟ ହେଇଛି, କଣ ସେ ବିଷୟରେ?
ଆଜ୍ଞା, ରାସ୍ତା ତ ଯାହା ହେଇଛି, ଆପଣ ହାତ ଆଡେଇ ଦେଲେ ଦେଖିବେ ଖାଲି ଗୋଟେ ଗୋଟେ ଚିପ୍ସ। ଏ ମେଣ୍ଟାଲ ନୁହଁ, ମେଣ୍ଟାଲ ଆକୁ କୁହାଯିବନି, ଏ ଚିପ୍ସ। ତାରି ଉପରେ ଖାଲି ମରମ ବିଛେଇ ଦେଇଛନ୍ତି, କଣ ନା ରାସ୍ତା ହେଇଗଲା। ଏଇ ଯୋଉ ରିଟେନିଂ ୱାଲ ହେଇଛି, ଜେଇ ମ୍ୟାଡାମ ମତେ କହିବେ କି ଭାର୍ଟିକାଲ ରଡ କେତେ ଦେଇଛନ୍ତି, ଚେୟାର ରଡ କେତେ ଦେଇଛନ୍ତି? ତାର କ୍ୟୁମଲ ଯୋଉ ଡେଟରେ ଢଳେଇ ହେଇଛି, ତାର କ୍ୟୁମଲ ସେ କରିଛନ୍ତି? ଯଦି କରିଛନ୍ତି, ସର୍ବଜନୀନ କରନ୍ତୁ ଜେଇ ମ୍ୟାଡାମ। ଏ ଜେଇ ମ୍ୟାଡାମ ଏତିକ 25 ବର୍ଷର ପଇସା ଖାଇ ଖାଇ ଅଭ୍ୟାସଗତ ହେଇଯାଇଛି, ଯାହାଦ୍ୱାରା କି ସେଇ ଖାଇବା ନିଶାଟା ତାଙ୍କର ଅଛି, ସେଇଥିରେ ଖାଇ ଚାଲିଛନ୍ତି ଆଉ ଲୋକମାନଙ୍କୁ ଅନ୍ଧାରରେ ରଖିକିରି। ଆଉ ଫଳକ ନାହିଁ, କିଛି ନାହିଁ। ଏସବୁ କଣ? ଏସବୁ ଦୁର୍ନୀତିର କାମ।
ମୋ ନାଁ ସୁଧାନ ଶେଖର ରାଉତରାୟ, ମୋର ଏଇ ଜନାର୍ଦ୍ଦନପୁର ପଞ୍ଚାୟତ ଘର।
କଣ କହିବେ, ଯୋଉ ରାସ୍ତା ଯୋଉ କାମ ହେଇଛି?
ଏଠି ଆଜ୍ଞା ଯୋଉ ଦେଖୁଛନ୍ତି ଆପଣ, ଏଠି ଆମେ ଗୋଟେ ରାସ୍ତା କାମ ହଉଛି ଏବଂ ଗୋଟେ ଗାର୍ଡ ୱାଲ କାମ ହଉଥିଲା। ତାର କିଛି ଏଠି ଫଳକ ନାହିଁ କି କୋଉ ଡିପାର୍ଟମେଣ୍ଟ କାମ କରୁଛି, କଣ କରୁଛି, ତାର କିଛି ସୂଚନା ନାହିଁ। ଗ୍ରାମବାସୀ ମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅନ୍ଧାରରେ ରଖା ହେଇକି ଲୋକମାନଙ୍କ ସ୍ୱାର୍ଥ ସହିତ ଏଠି ଯୋଉ ଡିପାର୍ଟମେଣ୍ଟ କାମ ଦେଇଛି ସେମାନେ ଖେଳୁଛନ୍ତି। ମାନେ ଏଠି କାମ ତ ଏକରେ ନିମ୍ନମାନର କାମ ହେଇଛି, ତାପରେ ମାନେ ନା କିଛି ଫଳକ ଅଛି ନା କିଛି ଲୋକଙ୍କୁ ସୂଚନା ଅଛି କିଏ କାମ କରୁଛି, କୋଉ ଡିପାର୍ଟମେଣ୍ଟ କାମ, ଆଜ୍ଞା ଆମେ କିଛି ଜାଣିନୁ।
ଯେତେବେଳେ କାମ ହଉଥିଲା, କିଏ ଯେତେବେଳେ କରୁଥିଲେ, ଗ୍ରାମବାସୀ ମାନେ କିଛି ପଚରାଉଚରା କରିଥିଲେ କିଏ?
ଆମେ ଦୁଇଥର ତିନିଥର ଆସିଛୁ ଏଠି। ବିଭାଗୀୟ ଅଧିକାରୀ କାହାକୁ ଏଠାରେ ଆମେ କେବେ ବି ଦେଖିବାକୁ ପାଇନାହୁଁ। ଯଦି ଆମେ କାହାକୁ ପଚାରିବୁ, କଣ୍ଟ୍ରାକ୍ଟର ବି ନିଜେ ନଥାନ୍ତି, ତାଙ୍କ ଲୋକ କାମ କରନ୍ତି, ସେମାନଙ୍କ ତ ସେମାନେ ବିଷୟରେ କିଛି ଜାଣିନଥିବେ। ବାକି ଆମେ ଦୁଇ ତିନି ଥର ଆସିକି ଯୋଉ ଫେରିକି ଯାଇଛୁ, କାହିଁକି ନା ଏଠି ବିଭାଗୀୟ ଅଧିକାରୀ କେହି ନଥାନ୍ତି। ତାଙ୍କୁ ଫୋନରେ ବି ଯୋଗାଯୋଗ ଆମେ କରିଛୁ, କିନ୍ତୁ ଯୋଗାଯୋଗ ହେଇପାରିନି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।